ହାଇ ପିଲାମାନେ, welcome to Adda 24/7 Odia official YouTube ଚ୍ୟାନେଲକୁ। ଆଜି ଏଇ ଛୋଟ ସେସନରେ ମୁଁ ତମମାନଙ୍କୁ କହି ରଖିବି, SSC CGL 2023 ଯେଉଁ ହେବାକୁ ଯାଉଛି ଜୁଲାଇ ମାସରେ, ତାର ପ୍ରିଲିମିନାରୀ ଏକ୍ଜାମ ଅଛି ବା ଟିୟର 1 ଏକ୍ଜାମ ଅଛି, ଆଉ ଟିୟର 2 ଏକ୍ଜାମର ତାର ମଧ୍ୟ ଡେଟ୍ ବହୁତ ଜଲ୍ଦି ବାହାରିଯିବ। ସୋ ତା ପାଇଁ ପ୍ରିପାରେସନ କରିବାକୁ ହେଲେ ଆମେ ଜାଣି ରଖିବା ଦରକାର କି ଆମର ସିଲାବସ୍ କ'ଣ ଆସିବ, ଏକ୍ଜାମ ପ୍ୟାଟର୍ନ କ'ଣ ଅଛି, ସିଲାବସ୍ କ'ଣ ଅଛି। ତ ଆମେ ଆଜିର ସେସନରେ ସିଲାବସ୍ ଡିସ୍କସ୍ କରିବା ପିଲେ। ତ ମୁଁ ତମମାନଙ୍କୁ କହି ରଖିବି, ଅଲରେଡି ତମେ ଜାଣିଛ, ଆମର ଟିୟର 1 ଯୋଉ ସିଲାବସ୍ ରହିଲା ବା ଏକ୍ଜାମ ଷ୍ଟ୍ରକ୍ଚର ରହିଲା, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ରୁ 25ଟା କ୍ୱେଶ୍ଚନ ଆସିବ, 50 ମାର୍କ। ଜେନେରାଲ ଆୱାରନେସ୍ 25 question 50 mark. Quantitative aptitude 25 question 50 mark. ଆଉ ଇଂଲିଶ କମ୍ପ୍ରିହେନ୍ସନ 25 କ୍ୱେଶ୍ଚନ 50 ମାର୍କ। ତା ସହିତ ଟିୟର 2 ରେ ମଧ୍ୟ ଆମର ରହିଲା again reasoning, mathematics, English, general awareness। ତ ଆମେ ପିଲେ ଯଦି ଆମେ ଏକ୍ଜାମ ପ୍ୟାଟର୍ନ ଜାଣିଛନ୍ତି, ବଟ୍ ତା ସହିତ ଆମକୁ କିଛି ଅଲଗା ମଧ୍ୟ ଜାଣିବାକୁ ପଡ଼ିବ କି କମ୍ପ୍ରେହେନ୍ସିଭ ତାର ସିଲାବସ୍ କ'ଣ ରହୁଛି। ପ୍ୟାଟର୍ନ ଜାଣିବା ସହିତ ସିଲାବସ୍ ମଧ୍ୟ କ'ଣ ରହୁଛି ଆମେ ଜାଣି ରଖିବା। ତ ସିଲାବସ୍ ଯଦି ମୁଁ କହିବି ପିଲେ, SSC CGL 2023 ପାଇଁ ସିଲାବସ୍ କ'ଣ ଅଛି, ତ ଦେଖ, ଇଂଲିଶ ଯଦି ଆମେ ଦେଖିବା, ଇଂଲିଶରେ ରିଡିଂ କମ୍ପ୍ରେହେନ୍ସନ ଆମର ରହିବ, ରିଡିଂ କମ୍ପ୍ରେହେନ୍ସନ is ମଷ୍ଟ। ତାପରେ ଫିଲ୍ ଇନ୍ the blanks ର କ୍ୱେଶ୍ଚିନ୍ ଆସିବ, ସ୍ପେଲିଂ ଟେଷ୍ଟ ଆସିବ, କ୍ଲୋଜ ଟେଷ୍ଟ ଆସିବ, ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ ଆସିବ, idioms and phrases, one word substitution and sentence correction, correction of the sentences ତମର ଆସିବ ହିଁ ଆସିବ। ଜେନେରାଲ ଆୱାରନେସ୍ ରେ static general knowledge, static GK, ଆମର ଭାରତର ଉଚ୍ଚତମ ଶୃଙ୍ଗ କୋଉଟା, ଓଡ଼ିଶାର ସବୁଠୁ ବଡ଼ ଉଚ୍ଚତମ ଶୃଙ୍ଗ କୋଉ, ବା ଆମେ ଏମିତି ସବୁ କ୍ୱେଶ୍ଚିନ୍ ଆସିବ ଷ୍ଟାଟିକ୍ ଜିକେ ଗୁଡ଼ାକ। ସାଇନ୍ସ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, current affairs, Indian geography, Indian CM and governors ବା କରେଣ୍ଟ ସିଏମ୍, ଚିଫ ମିନିଷ୍ଟର ଆଉ ଗଭର୍ଣ୍ଣର୍ସ ମାନଙ୍କ ଭିତରେ କ୍ୱେଶ୍ଚିନ୍ ପଚାରିବ, ସ୍ପୋର୍ଟସ ରୁ କ୍ୱେଶ୍ଚିନ୍ ପଚାରିବ, books and authors and important schemes, important government schemes କ'ଣ କ'ଣ ରହି ଆସିଛି ବା କ'ଣ କ'ଣ ରହିଛି ବା କେବେ ଲଞ୍ଚ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା, ତାପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଯଦି ଆମେ ଦେଖିବା, କ୍ଲାସିଫିକେସନ ବା ଅଡ୍ ମ୍ୟାନ୍ ଆଉଟ୍ ଆମେ କହିପାରିବା, ଆନାଲୋଜି ମାନେ ସିମିଲାରିଟି କଣ୍ଡିସନ ଦେଖିବା, coding decoding, series, non verbal, word formation, matrix, ଏଇ ସବୁରୁ ଆମର କ୍ୱେଶ୍ଚିନ୍ ହେଇଯିବ। ଦେନ୍ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ଦେଖିବା, ସିମ୍ପ୍ଲିଫିକେସନ, ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ହେଲା ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, average, mensuration, data interpretation, percentage, ratio and proportion, problems on ages। ତ ଇଏ ହେଉଛି ଆମର କମ୍ପ୍ରେହେନ୍ସିଭ ସିଲାବସ୍ କି ଏଇ କ'ଣ ଆମେ କ'ଣ ପଢିବା ଦରକାର ଆମର ପ୍ରିଲିମିନାରୀ ଏକ୍ଜାମ ପାଇଁ ଆଉ ଥରେ ମେନ୍ ଏକ୍ଜାମ ପାଇଁ କ'ଣ କ'ଣ ପଢିବା ଦରକାର। ଇଏ ରହିଲା ପିଲେ ଆମର କମ୍ପ୍ରେହେନ୍ସିଭ ଆମର ସିଲାବସ୍। ତ ଆମେ ପ୍ରିପାରେସନ ପାଇଁ ସିଲାବସ୍ ଜାଣିବା ନିହାତି ଦରକାର ପିଲେ। ଯଦି ଆମେ ସିଲାବସ୍ ନ ଜାଣିବା, ଦେନ୍ ପ୍ରିପାରେସନ ମଧ୍ୟ ସେତିକି ଷ୍ଟ୍ରଙ୍ଗ କରିପାରିବା ନାହିଁ। ତ ଆଶା କରୁଛି ସେସନଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ସେସନଟି ଭଲ ଲାଗିଛି, ଆମ ସହିତ ସେୟାର କର, ସେସନକୁ ସେୟାର କର ଆଉ ସେସନକୁ ଲାଇକ୍ କର। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ସୋ that ଏମିତି ଇନଫର୍ମେଟିଭ ଭିଡ଼ିଓ ତମ ପାଖରେ ପହଞ୍ଚିଥିବ। ଧନ୍ୟବାଦ ପିଲେ, ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ session. Thank you very much.